ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ପରେ ଅନଲକ୍ 1 ଘୋଷଣା କଲେ କେନ୍ଦ୍ର ସରକାର। ଧୀରେ ଧୀରେ ସବୁ ଖୋଲୁଥିଲା, ଜୀବନ ସ୍ୱାଭାବିକ ହେଉଥିଲା, ହେଲେ ସବୁକିଛି ଟାଇଟ୍ କରିଦେଲେ ରାଜ୍ୟ ସରକାର। ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର ସଟର ଡାଉନ୍ ଏବଂ 11 ଜିଲ୍ଲା ହେବ। ଫଳରେ ପହିଲି ରଜ ଫିକା ପଡ଼ିଯାଇପାରେ।
ଫିକା ପଡ଼ିବ ରଜ। ପହିଲି ରଜ ରବିବାର ପଡୁଛି, ହେଲେ ରାଜ୍ୟ ସରକାର ଜୁନ୍ ମାସର ଶନିବାର ଏବଂ ରବିବାରକୁ ସଟଡାଉନ୍ ଘୋଷଣା କରିଛନ୍ତି। ଉପକୂଳର 9 ଜିଲ୍ଲା ଏବଂ ନୟାଗଡ଼ ଏବଂ ବଲାଙ୍ଗୀର ସଟଡାଉନ୍ ରହିବ। ପହିଲି ରଜରେ ନା କୁଆଡ଼େ ବାହାରି ହେବ, ନା ଏକାଠି ହୋଇ ଦୋଳି ଖେଳରେ ମଜା ନେଇ ହେବ। ବାର ଭଲ ପଡୁଥିଲା, ମଟନ ଝୋଳ ଟିକେ ପାଟିରେ ବାଜିଥାନ୍ତା, ସେତକ ବି ହବନି। ପୋଡ଼ପିଠା ଯିଏ ଯାହା ଘରେ କରି ଖାଇବେ। ସଟଡାଉନ୍ ବେଳେ ଖିଲି ପାନର ମଜା କଥା କିଏ ପଚାରେ?
ସବୁ ପର୍ବପର୍ବାଣୀ ତ ଆମେ ପାଳିବା, ଆଗେ ଜୀବନ ତାପରେ ପର୍ବପର୍ବାଣୀ। ତେଣୁ ଜୀବନ ତ ରହିଲେ ପୃଥିବୀ ତ ବର୍ତ୍ତମାନ ସଙ୍କଟ ଭିତରେ ଗତି କରୁଛି। ତେଣୁ ଆମେ ଆଉ କେଉଁ ପର୍ବଟା ଯେ କେଉଁ ଖୁସିରେ ପାଳିବୁ, ସେଇ ଭିତରେ ଯାହା ଯେତେ ଦୂର ପାରିବୁ ଅଳ୍ପ ସ୍ୱଳ୍ପ ପିଲାମାନଙ୍କୁ ନେଇ କରିବୁ। ବାହାରକୁ ବାହାରିବୁନି, ସାମାଜିକ ଦୂରତାକୁ ରକ୍ଷା କରି ଯେତିକି କିଛି ପାରିବୁ।
ନାଇଁ, ସଟଡାଉନ୍ ଅଛି।
ସଟଡାଉନ୍ ଅଛି, ବାହାରକୁ ବାହାରିବାର ନାହିଁ, ଆଉ ଘର ଭିତରେ ରହିକି ଆମେ କରିବୁ।
ଘର ଭିତରେ ରଜ
ନିଶ୍ଚୟ ଖରାପ ଲାଗିବ, କାହିଁକିନା ସଟଡାଉନ୍ ମାନେ ଘରୁ ଟୋଟାଲି ବାହାରିବାର ନାହିଁ। ତେଣୁ ସେଇ ଅନୁସାରେ ଘରେ ଭିତରେ ଛୁଆଙ୍କୁ ସବୁ ରଖି ସେଇଟା ପାଳିବାଟା ବହୁତ କଷ୍ଟକର ହେବ। କିନ୍ତୁ ଛୁଆମାନେ ନିଶ୍ଚୟ ଚାହିଁବେ ବାହାରେ ଟିକେ ବୁଲିକି, ନିଶ୍ଚୟ ଖେଳି ବୁଲି ସେ ଦିନଟାକୁ ଇଏ କରିବା କଥା, ଏନ୍ଜୟ କରିବା କଥା, କିନ୍ତୁ ହେଇପାରିବନି। ତ ଘର ଭିତରେ ଯାହା ପିଠାପଣା କରି ଛୁଆଙ୍କୁ ଯେତିକି ପାରିବୁ ଆମେ।
ଫିକା ଫିକା ଲାଗିବ।
ବହୁତ ଫିକା ଫିକା ଲାଗିବ।
ମଲ୍ ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ, ତେଣୁ ରଜ କିଣାକିଣି ଜମିବ ବୋଲି ଆଶା ଥିଲା। ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଉଭୟ ଗରାଖ ଏବଂ ବ୍ୟବସାୟୀ ନିରାଶ। ସେପଟେ ମନ୍ଦିର ବନ୍ଦ। ରଜ ସଂକ୍ରାନ୍ତିରେ ଶିବ ମନ୍ଦିରରେ ଯେଉଁ ଭିଡ଼ ହୁଏ ତା ବି ଦେଖିବାକୁ ମିଳିବନି। କରୋନା ମୁକାବିଲା ପାଇଁ ଏଥର ପୁରା ଫିକା ପଡ଼ିବ ଓଡ଼ିଶାର ଗଣପର୍ବ ରଜ।
ମନ ଦୁଃଖ, ବହୁତ ଦୁଃଖ। ଆମେ ତ ଝିଅମାନେ ବହୁତ ଖୁସି ହେଇଥିଲୁ, ଯୋଉ କିଛି ଭାବିଥିଲୁ ବି ଏଇ ବର୍ଷଟା କିଛି ଆଉ ଟିକେ ଅଧିକ କରିବ ବୋଲି, କିନ୍ତୁ ଆଉ ସେମିତି କିଛି ହେଇପାରିବନି ଆଉ କ'ଣ, ସେଇଥିପାଇଁ ବହୁତ ଦୁଃଖିତ।
ଆମ ଘରେ ଝିଅ ବୋହୂମାନେ ଅଛନ୍ତି, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକିରି ଘରେ ପାଳନ କରିବେ ଲକଡାଉନ୍ ସକାଶେ ଆଉ।
ଆଚ୍ଛା, ତ ମନ ଦୁଃଖ ହଉଛି ଲକଡାଉନ ବଢିଗଲା।
ହଁ, ଲକଡାଉନ୍ ସକାଶେ 30 ତାରିଖ ଯାକେ ବଢ଼ିଗଲା, ମନ ଦୁଃଖ ହେଉଛି ଆଉ।
କେନ୍ଦ୍ରର ଅନଲକ୍ 1 କିଛିଟା ଆଶା ସଞ୍ଚାର କରିଥିଲା, ହେଲେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଟାଇଟ୍ ମାରିଦେଲେ। ତେଣୁ ଏଥର ଆଉ ରଜ ମୌଜ ନାହିଁ କହିଲେ ଭୁଲ ହେବନି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଏବଂ ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।